ନୀଳାଦ୍ରିନାଥं ଜଗତାମଧୀଶं ଚିଦହಂ ସ୍ୱରୂପं ଶରଣ୍ମେକନାଥं। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ରତ୍ନାକରସ୍ୟ ଦୁହିତା ତବ ନାଥ ଜାୟା, ରତ୍ନେଷୁ କୌସ୍ତୁଭମଣି ସ୍ତବ ଭୂଷଣं ଚ, ରତ୍ନାଧିକଂ ବିତରସି ପ୍ରଣତାୟ ନିତ୍ୟଂ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ, ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ, ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ, ଆପଣମାନେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଏପଟେ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ଅଛନ୍ତି କୁମୁଦ ହନୁମାନଙ୍କର ଦର୍ଶନ। ଦୀପଟିଏ ଜଳୁଛି ଏବଂ ଏଇ ଯେଉଁ ପରିବେଶ, ଆଖି ଯେଉଁ ଦୃଶ୍ୟ ବର୍ତ୍ତମାନ ଦର୍ଶନ କରୁଛି, ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ। ପତିତ ପାବନ ନେତ ଉଡ଼ୁଛନ୍ତି ଫରଫର ହେଇକିରି, ଆଉ ଆପଣମାନଙ୍କର ମନ ମଧ୍ୟ ପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରୁଛନ୍ତି ନିଶ୍ଚିତ ଭାବରେ ଆପଣମାନେ ଆନନ୍ଦିତ ହେଉଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ଆଖି ଯେତେବେଳେ ପ୍ରଭୁଙ୍କୁ ଦେଖିଦେଉଛି, ଆଉ କୁଆଡ଼େ ମନ ଲାଗୁନି। ଆଉ କ'ଣ କହିବା, ବାକ୍ୟ ବଚନ କହୁଛି ମୁଁ, କି ବଚନ ପୁରିବି, ମୁଖରୁ କେଉଁ ଶବ୍ଦ ବାହାରିବ? ସବୁ ଶବ୍ଦ ତ କବିମାନେ, ସବୁ ଉପମା କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି, ସବୁ ଅଳଙ୍କାର ଶବ୍ଦକୁ ଉଚ୍ଚିଷ୍ଟ କରିଦେଇଛନ୍ତି। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବିଶାଳ, ମିଶା ମିଶି ବାରା ନିଧି ଫଳ ସେ ଯେ। କି ସୁନ୍ଦର ରୂପ! ସିଂହଦ୍ୱାର ଏଠି ଭିଡ଼, ଏଠି ସିଂହଦ୍ୱାର ଭିଡ଼, ଫାଳେ କବାଟ, ବଜ୍ର କବାଟ ଫାଳେ ପଡ଼ିଯାଇଛନ୍ତି। ଅର୍ଥାତ୍ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଯେତେବେଳେ ସମ୍ପନ୍ନ ହେଇଯାଏ, ସନ୍ଧ୍ୟା ଧୂପ ଯେତେବେଳେ ମହାପ୍ରଭୁଙ୍କର ସମ୍ପନ୍ନ ହେଇଯିବ, ତାପରେ ତ ଚନ୍ଦନ ଲାଗି ମଇଲମକୁ ଯିବେ, ମଇଲମ ପରେ ଚନ୍ଦନ ଲାଗି ହେବ। ସନ୍ଧ୍ୟା ଧୂପ ପୂଜା ସମ୍ପନ୍ନ ହେଇଛି, ସେଥିପାଇଁ ଇଏ ଫାଳେ କବାଟ ମହାପ୍ରଭୁଙ୍କର ପଡ଼ିଯାଇଛି। ଆଉ ଯେଉଁତିକି ଆଉ ଯେତିକି ଜାଗା ଅଛି ଫାଳେ କବାଟ, ଆଉ ଯେଉଁ ଫାଳେ କବାଟ ଖୋଲା ଅଛି, ମୁକ୍ତ ଅଛି, ସେଇପଟେ ଭକ୍ତ ଯାଉଛନ୍ତି, ସେଇପଟେ ଭକ୍ତ ଆସୁଛନ୍ତି। ଇଏ ବଡ଼ ଠାକୁରଙ୍କର ଲୀଳା ମଧ୍ୟ ବଡ଼ ବିଚିତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ମଧ୍ୟ ବଡ଼ ବିଚିତ୍ର। କିଏ ବୁଝିବ ତାଙ୍କର ଲୀଳାକୁ? କିଏ ଜାଣିବ ତାଙ୍କର ଲୀଳାକୁ? ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ଦେବଦେବ ଜଗନ୍ନାଥ, ଆପଣଙ୍କର ଲୀଳାକୁ କିଏ ବୁଝିବ ମହାପ୍ରଭୁ, କିଏ ବୁଝିବ? ହେ ବଳିଆର ଭୁଜ, ଜଗତର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ଜଗତର କଲ୍ୟାଣ କରନ୍ତୁ ହେ କଲ୍ୟାଣମୟ। ଏ ସଂସାରରେ ଭକ୍ତର ଆପଣଙ୍କ ଛଡ଼ା ଆଉ କିଏ ଅଛି? କେହି ନାହାନ୍ତି ପ୍ରଭୁ। ଏ ପୁତ୍ର ଦାରାବନ୍ଧୁ ସଙ୍ଗ ଯେସନେ ସମୁଦ୍ର ତରଙ୍ଗ ପଥିକ ଜହ୍ନେ ବୃକ୍ଷ ତଳେ ଶ୍ରମେ ବସନ୍ତି ଏକ ମେଳେ, ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ।
ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ହେ ଉଦ୍ଧବ, ସମୁଦ୍ରରେ ଆସୁଥିବା ଯେଉଁ ତରଙ୍ଗ ଯେମିତି ଅନିତ୍ୟ, କ୍ଷଣସ୍ଥାୟୀ, ଠିକ୍ ସେମିତି ସଂସାରରେ ସ୍ତ୍ରୀ, ପୁତ୍ର ଓ ବନ୍ଧୁ ପ୍ରଭୃତିଙ୍କର ସଙ୍ଗ ଇଏ ହେଉଛି ଅନିତ୍ୟ, କ୍ଷଣସ୍ଥାୟୀ। ସାଗରରେ ତରଙ୍ଗ ଯେପରି ଆସେ ଓ ଚାଲିଯାଏ, ଏମାନେ ସେହିପରି ମଣିଷ ଜୀବନରେ ଆସନ୍ତି ଓ ଚାଲିଯାଆନ୍ତି। ପଥିକ ଜେନେ ବୃକ୍ଷ ତଳେ ଶ୍ରମେ ବସନ୍ତି ଏକ ମେଳେ, ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଏଇ ତ ସଂସାରର ନିୟମ, ଏଇ ସଂସାରର ନିୟମ। ତେଣୁ ହେ ମହାପ୍ରଭୁ, ଆପଣ ହିଁ ଆମର ଏକମାତ୍ର ପ୍ରଭୁ, ଆପଣ ହିଁ ଆମର ସର୍ବସ୍ୱ। ଆପଣ ଗତି, ଆପଣ ମୁକ୍ତି, ଆପଣ ହିଁ ସବୁକିଛି। ଆପଣଙ୍କ ବିନା ଏ ଜଗତରେ ଆଉ କିଏ ଅଛି ନାଥ ଦୁଃଖ ଶୁଣିବା ପାଇଁ? ହେ କରୁଣା ବରୁଣାଳୟ, ତୋ ଚକା ଆଖିରେ କଳା ଭଉଁରୀରେ ଯାଆନ୍ତି କି ଥରେ ବୁଡ଼ି, ତୋ 22 ପାହାଚେ ମନକୁ ହଜାଇ ଯାଆନ୍ତି କି ଥରେ ଗଡ଼ି। ଭକ୍ତ ଯାଉଛନ୍ତି, କେତେ ଭକ୍ତ ଆସୁଥିଲା ବେଳକୁ 22 ପାବଚ୍ଛରେ ଗଡ଼ିକିରି ଆସିବେ। ସବୁ ଜାଗାରେ ଚଢ଼ା ପାବଚ୍ଛ ପାହାଚ, ଏଠି ଗଡ଼ା ପାହାଚ, ମାନେ ଗଡ଼ନ୍ତି ଭକ୍ତ ଏଇ ପାହାଚରେ। ଆଉ କେଉଁ ପାହାଚରେ ଗଡ଼ିବାର ବିଧାନ ଅଛି? ଦୃଷ୍ଟାନ୍ତ ଅଛି? ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର, କେଉଁ ପାବଚ୍ଛରେ, କାହା ପାହାଚରେ ଗଡ଼ନ୍ତି? କେଉଁଠି ଗଡ଼ିବାର ବିଧାନ ନାହିଁ। କହିଲୁ ପରା, ଏଠି ଯାହା ଆଉ କେଉଁଠି ନୁହଁ। ଏପଟେ ଆନନ୍ଦ ବଜାର, ଆନନ୍ଦ ବଜାରେ ବୁଲିଣ ମଜାରେ। ଆନନ୍ଦ ବଜାରରେ ଭକ୍ତ ଏଠି ସ୍ନାନ ମଣ୍ଡପରେ ବସି ପଡ଼ିଛନ୍ତି, ବସି ପଡ଼ିଛନ୍ତି ଭକ୍ତ। ଆଉ ବସିକିରି ମହା 22 ପାବଚରେ ଦେଇକିରି, 22 ପାବଚ ଦେଇକିରି ଯିବେ, ନୀଳଚକ୍ର ଦର୍ଶନ କରିବେ। ସବୁ ସରିବ, ଟିକେ ସ୍ନାନ ମଣ୍ଡପରେ ବସିବେ ବା ଦେଉଳ ଭିତରେ ଯେକୌଣସି ସ୍ଥାନ ଆପଣ ଟିକେ ବସିବେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଘରେ, ପ୍ରଭୁଙ୍କ ଦେଉଳରେ, ପ୍ରଭୁଙ୍କ ପାଖରେ ଆପଣ ଟିକେ ବସିକିରି ଆସିବେ, ବସିବେ ମହାପ୍ରଭୁଙ୍କ ପାଖରେ। ଆଉ ସେଇ ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କେଉଁଠି ମିଳିବନି, ସେ ଆନନ୍ଦ ଆଉ କେଉଁଠି ମିଳିବନି। ଆନନ୍ଦ ବଜାରରେ ଭିଡ଼କୁ ଦେଖନ୍ତୁ, ଭିଡ଼ ଲାଗିଛି ଆନନ୍ଦ ବଜାରରେ। ଆଉ ସେ ଭିଡ଼ ଭିତରେ କେତେ କେତେ ଭକ୍ତ ବୁଲୁଛନ୍ତି, କିଏ ମହାପ୍ରସାଦ ପାଉଛନ୍ତି, ଆଉ କିଏ ମହାପ୍ରସାଦକୁ ଆଘ୍ରାଣ କରୁଛନ୍ତି। କାରଣ ଆଘ୍ରାଣ ଅର୍ଦ୍ଧଭୋଜନମ, ଆଘ୍ରାଣ ହେଇଗଲା ମାନେ ଅଧା ଭୋଜନ ହେଇଗଲା। ଏ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଲଗେଇଛନ୍ତି ମହାପ୍ରଭୁ। ଦୀନ ବାନ୍ଧବ ହେ, ମୋ ଦୁଃଖ ନ ଗଲା ଯେ, ତୁମେ ଦୀନ ବନ୍ଧୁ ମତେ ପାଶୋରିଲେ ମୋ ବନ୍ଧୁ ହୋଇବ କିଏ? ଦୀନ ବାନ୍ଧବ ହେ, ମୋ ଦୁଃଖ ନ ଗଲା ଯେ। ଦୁଃଖୀ ଆସିକିରି ଦୁଃଖ ଜଣାଉଛନ୍ତି, ସୁଖୀ ଆସିକିରି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ହେ ମହାପ୍ରଭୁ, ଆପଣଙ୍କ ଦୟାରୁ ଯାହା ହଉ କୁଶଳରେ ଅଛି ପ୍ରଭୁ। କିଏ କେତେ କେଉଁ ଭାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ମହାପ୍ରଭୁଙ୍କୁ ଆସିକିରି ପ୍ରଭୁଙ୍କୁ ଗୁହାରି କରୁଛନ୍ତି, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ପ୍ରଭୁ ତୁମେ ହିଁ ସବୁକିଛି, ତୁମେ ହିଁ ସବୁକିଛି। 14 ଭୁବନେ ଯା କିଣା ଏ ସର୍ବ ତୋହର ରଚନା, ସବୁ ଆପଣଙ୍କର ଦାନ ପ୍ରଭୁ। ଏ ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ତୋ ଆବର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ପ୍ରଭୁଙ୍କର ଯେଉଁ ଦୁଇ ଗୋଟି ଚକାଚକା ଆଖି, ଇଏ ଚକାଚକା ଆଖି, ଇଏ ହେଲେ ଗୋଟିଏ ଆଖି ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ଇଏ ଜଗନ୍ନାଥ ପରା, ଇଏ ଜଗନ୍ନାଥ। ଜମ୍ବୁଦ୍ୱୀପେ ଭରତ ଖଣ୍ଡେ ଦକ୍ଷିଣ ଉଦଧେଇ, ତୀର୍ଥ ନୀଳ କଳ୍ପ ବଟ ବୈକୁଣ୍ଠ ଭେଦି। ମହାପର୍ବତ ସୁନ୍ଦର। ପ୍ରଭୁ ଯେଉଁ ପର୍ବତ ଉପରେ ବସିଛନ୍ତି, ଇଏ ଗୋଟେ ପର୍ବତ ନା ଆଉ, ଇଏ ବାଲିର ପର୍ବତ, ବାଲୁକା ପର୍ବତ। ଇଏ ନାମ କ'ଣ ନାମ ନୀଳଗିରି, ବ୍ରହ୍ମାଣ୍ଡ ମଧ୍ୟରେ ଯାର ଜ୍ୟୋତ୍ସ୍ନା ଅଛି ପୁରୀ। 4 ଲକ୍ଷ ଯେ 32 ସହସ୍ର ବର୍ଷ କଳି। ମହାପ୍ରଭୁ ବସିବାର କାରଣ କ'ଣ? ଏ ପୁରୀରେ ବସିବାର କାରଣ କ'ଣ? ନୀଳାଚଳେ ବିଜେ କରି ବୌଦ୍ଧ ଅବତାରିଣ, ବେନିଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଯାଚୁଅଛ ଶରଣ। ମହାପ୍ରଭୁ ଶରଣ ରକ୍ଷଣ, ଦୀନ ଜନ ଶରଣ ରକ୍ଷଣ ମହାବାହୁ ଶରଣ ଯାଚୁଛନ୍ତି। ବସିବାର କାରଣ କ'ଣ? ପ୍ରଭୁ ଏଠି କାହିଁକି ବସିଲେ? କଳିଯୁଗର ଆୟୁଷ କେତେ? 4,32,000 ବର୍ଷ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। ଆମେ କେତେ ଆଡ଼େ ଶୁଣୁଛେ, କିଏ କହୁଛନ୍ତି କଳିଯୁଗ ଆଉ ଅଳ୍ପ ଦିନ ରହିଲା, କଳିଯୁଗ ଧ୍ୱଂସ ହେଇଗଲା, ସରିଗଲା କଳିଯୁଗ, ହେଇ କାଲି ପ୍ରଳୟ ହେବ, ହେଇ ଏତିକି ତାରିଖରେ ପ୍ରଳୟ ହେବ, ମହାପ୍ରଳୟ ହେଇଯିବ। ଆମେ କେତେ କଥା ଶୁଣୁଛେ। କିନ୍ତୁ ଆଉ କିଏ କହୁଛନ୍ତି କଳ୍କୀ ବଡ଼ ହେଇଗଲେଣି, ଆଉ କିଏ କହୁଛନ୍ତି କଳ୍କୀ ତପସ୍ୟା କରିଛନ୍ତି। କଳିଯୁଗ ମାତ୍ର ଛୋଟ ପିଲାଟିଏ ଯେମିତି ଜନ୍ମ ହୁଏ 3-4 ଦିନ ରହିଥାଏ, କଳିଯୁଗର ଅବସ୍ଥା ହେଉଛି ସେଇଆ। ମାତ୍ର 5100 କେତେ ବର୍ଷ ଚାଲିଛି କଳିଯୁଗର, 134 ବର୍ଷ ଚାଲିଛି, 134 କିମ୍ବା 135। ତେଣୁ ଅଷ୍ଟାବିଂଶତି ତମେ କଲି ଯୁଗେ କଲି ପ୍ରଥମ ଚରଣେ ବୌଦ୍ଧାବତାରେ। ଇଏ କଳିଯୁଗ ଆରମ୍ଭ ହୋଇଛି ମାତ୍ର। ଆଉ କଳ୍କୀ କେତେବେଳେ ଆସିବେ? ଅଥାସୋ ଯୁଗ ସନ୍ଧ୍ୟାୟଂ ଦସ୍ୟୁ ପ୍ରାୟେଷୁ ରାଜସୁ। ଯୁଗର ସନ୍ଧି ସମୟରେ, କଳିଯୁଗ ସରିବାକୁ ଅଳ୍ପ କିଛି ସମୟ ବାକି ଥିବ, ସତ୍ୟଯୁଗର ଆଗମନ ହେଉଥିବ, ସେଇ ସମୟରେ ଭଗବାନ କଳ୍କୀ ଆସିବେ, ସବୁ ମ୍ଲେଚ୍ଛକୁ ସଂହାର କରିଦେଇକିରି ସବୁ ପୁଣ୍ୟାତ୍ମା ଯେତକ ଥିବେ, ଧର୍ମାତ୍ମା ଯେତକ ଥିବେ, ସେମାନେ ସବୁ ଉଦ୍ଧାର ପାଇବେ। ସେ ସମୟରେ କିଛି ଶୁଣିବେନି ପ୍ରଭୁ, ମ୍ଲେଚ୍ଛ ସଂହାର କରିବେ। ମ୍ଲେଚ୍ଛନି ବହ ନିଧନେ କଲୟସି କରବାଲମ ଧୂମକେତୁ ମିବ କିମପି କରାଳମ କେଶବଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତ ପ୍ରଭୁ ବସିଛନ୍ତି କ'ଣ ପାଇଁ? ମହାପ୍ରଭୁ 4 ଲକ୍ଷ ଯେ 32 ସହସ୍ର ବର୍ଷ କଳି, ଇଏ କଳିଯୁଗର ଦର୍ପକୁ, କଳିଯୁଗ କାହାକୁ ମାନିବନି ତ, କଳିଯୁଗର ଦର୍ପକୁ ମର୍ଦ୍ଦିବା ପାଇଁ ବସିଛନ୍ତି ବନମାଳୀ ରତ୍ନ ସିଂହାସନରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତା ଦର୍ପ ମର୍ଦ୍ଦିବ ବସିଅଛ ବନମାଳୀ। କଳିଯୁଗର ଦର୍ପକୁ ମର୍ଦ୍ଦିବା ପାଇଁ ମହାପ୍ରଭୁ ବସିଛନ୍ତି। କଳିଯୁଗରୁ ଯିଏ ଉଦ୍ଧାର ପାଇବ, ଭଜ ଜଗନ୍ନାଥ କହ ଜଗନ୍ନାଥ ଜପ ଜଗନ୍ନାଥ କେ ନାମ ରେ। ମହାପ୍ରଭୁଙ୍କୁ ଭଜିବାକୁ ପଡ଼ିବ, ଜଗନ୍ନାଥଙ୍କ ଚରଣକୁ ଧରିବାକୁ ପଡ଼ିବ। ତେଣୁ ପ୍ରଭୁ ବସିଛନ୍ତି ଏଠି କ'ଣ ପାଇଁ ନା ତା ଦର୍ପ ମର୍ଦ୍ଦିବ ବସି ଅଛ ବନମାଳୀ। ଆଉ ଏ କ୍ଷେତ୍ର ଏତେ ପାବନ ପବିତ୍ର କ୍ଷେତ୍ର ଇଏ ଯେ ଏଠି ଆମେ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଜଣେ ଭକ୍ତଟିଏ ଆସେ, ଗରିବ ଭକ୍ତଟିଏ, ଜଣେ ଗରିବ ଭକ୍ତକୁ ଜଣେ ବ୍ୟକ୍ତି ପଚାରୁଛନ୍ତି, ଆଇ ତମେ ଆଉ କୁଆଡ଼େ କୁଆଡ଼େ ତୀର୍ଥ ଯାଇଛ? ନା ମୁଁ ଆଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବି? ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ, ସବୁ ତ ଏଇଠି ପ୍ରଭୁଙ୍କ ପାଖରେ, ସବୁ ପ୍ରଭୁଙ୍କ ପାଖରେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆଶ୍ରମ ନାମେ ବଦରିକା ସେ କି ତୋ ଚରଣ ଅଧିକା। କାହିଁକି କହନ୍ତି, କାହିଁକି କହନ୍ତି ଆଶ୍ରମ ନାମେ ବଦରିକା ସେ କି ତୋ ଚରଣ ଅଧିକା? ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମହାପ୍ରଭୁ ସବୁ ତୀର୍ଥଙ୍କୁ ଧରିକିରି ବସିଛନ୍ତି ଏଇଠି। ସେଇଥିପାଇଁ ଶ୍ୱେତ ଗଙ୍ଗା ଅଟଇ ଯେ ରୋହିଣୀର କୁଣ୍ଡ, ଶ୍ରୀ ଯମେଶ୍ୱର ଯେ ଲିଙ୍ଗ ଆବର ମାର୍କଣ୍ଡ। ଗୁପତ ଗଙ୍ଗା ଅଟଇ ତୀର୍ଥ ବାରାଣସୀ, କୋଟିଏ ତୀର୍ଥକୁ ଘେନି ପୁଷ୍କର ହିଁ ଆସି।
କୋଟି କୋଟି ତୀର୍ଥଙ୍କୁ ଧରିକିରି, କେତେ ତୀର୍ଥ ସଂସାରରେ? 3.5 କୋଟି ତୀର୍ଥ, ସାର୍ଧಂ ତ୍ରିକୋଟି। ଇଏ ତୀର୍ଥ ସମ୍ପର୍କରେ ବର୍ଣ୍ଣନା ଯେତେବେଳେ ଆସିଛି, 3.5 କୋଟି ତୀର୍ଥ, ସବୁ ତୀର୍ଥ ଏଇଠି ପ୍ରଭୁଙ୍କ ପାଖରେ। ଶ୍ରୀରାମ କୃଷ୍ଣ ସୁଭଦ୍ରା ଦେବୀ ରୂପେ ବ୍ରହ୍ମା, ଦୋଷ ଉପେକ୍ଷି ଘେନନ୍ତି ଗୁଣ ମହାତମା। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣେ ଦଇନି କରିଅଛି ଶ୍ରୀ ସାରଳା ଦାସ ଶୂଦ୍ର ମୁନି। ମହାପ୍ରଭୁ ଏଇଠି ବସିଲେ। ନୀଳକନ୍ଦର କଳପବଟ ପଛପଟେ ରତ୍ନସିଂହାସନ ପରେ ଅଛି ତୁଳି ଚକ, ସେ ଚକ ଉପରେ ବିଜୟ ଜଗତ ନାୟକ ନବୀନ ନୀଳ ଜଳଦ ଜିଣି ଶ୍ୟାମ ବର୍ଣ୍ଣ। ସେଇ ରୂପକୁ ଦେଖିବା ପାଇଁ ଭକ୍ତ ସକାଳୁ ଏପର ଏ ଯାବତ ଭିଡ଼ ଲାଗିଛି, ବଡ଼ ଦେଉଳରେ ଭିଡ଼ ଲାଗିଛି। ଆଉ ସେ ଭିଡ଼ ଭିତରେ ଭକ୍ତମାନେ କ'ଣ କହୁଛନ୍ତି? ପ୍ରଭୁ ଭକ୍ତଙ୍କୁ ପଚରା ହବ, କାହିଁକି ଜଗନ୍ନାଥଙ୍କୁ କାହିଁକି ଦେଖିବାକୁ ଆସିଛ? ତାଙ୍କୁ ଦେଖିଲେ କ'ଣ ମିଳିବ? ଜଗନ୍ନାଥଙ୍କର ଶ୍ରୀମୁଖକୁ ଦର୍ଶନ କଲେ କ'ଣ ମିଳିବ? ଦେଖନ୍ତୁ, ସୁଖ ଦୁଃଖ ସଂସାରରେ ଲାଗିକି ରହିବ। ଏ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଭଲ ସମୟ ଚାଲିଛି, ଖରାପ ସମୟ ମଧ୍ୟ ଆସିବ। ନହେଲେ ବଡ଼ ସୁନ୍ଦର କଥା ଜଣେ ସନ୍ଥ ମହାପୁରୁଷ କହନ୍ତି, गलत रास्ते, गलत लोग, गलत परिस्थितियां और गलत अनुभव जरूरी है। क्यों? यही हमें सिखाती है कि हमारे लिए क्या सही है, क्या गलत है। ଖରାପ ଭଲ ଲାଗିକି ରହିବ, ଚକ୍ରବର୍ତ୍ତୀ ସୃଷ୍ଟିର ବିଧାନ, କିନ୍ତୁ ନିରନ୍ତର ସୁଖ, ନିତ୍ୟ ସୁଖ, ନିତ୍ୟ ଆନନ୍ଦ ସେଟା ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଚରଣ ପଙ୍କଜରେ, ମହାପ୍ରଭୁଙ୍କ ପାଖରେ ସୁଖ। ସେ ସୁଖର ରାଶି, ଆନନ୍ଦର ସିନ୍ଧୁ, ତାଙ୍କୁ ଯିଏ ଭଜିବ ସେ ସବୁବେଳେ ସୁଖରେ, ଆନନ୍ଦରେ। ଭକ୍ତମାନଙ୍କୁ ଦେଖିବେ କେଡ଼େ ଆନନ୍ଦରେ ସବୁବେଳେ ଥାନ୍ତି। ଆଉ ଭକ୍ତ କହେ, ମୋ ବେନି ନୟନେ ନାଚୁଥାଅ ତୁମେ, କର୍ଣ୍ଣ ଶୁଣୁ ତୁମ ଗୀତି, କରୁଥାଉ ମନ ତୁମରି ସ୍ମରଣ, ତୁଣ୍ଡୁ ସ୍ଫୁରୁ ତୁମ ସ୍ତୁତି। ପ୍ରଭୁ, ମୋ ଆଖିରେ ଆପଣଙ୍କର ସେ ଦିବ୍ୟ ରୂପ ପ୍ରଭୁ ନାଚୁଥାଉ ମୋ ଆଖି ଆଗରେ। ଯିଏ ଯାହାକୁ ବେଶୀ ଭଲ ପାଏ, ତା ଆଖି ଆଗରେ ଖାଲି ତାରି ରୂପ ନାଚିବ। ଭକ୍ତ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଭକ୍ତ ପ୍ରଭୁଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ତ ଭକ୍ତ କହେ, ମଣିମା ମୋ ବେନି ନୟନେ ନାଚୁଥାଉ, ଆପଣଙ୍କ ରୂପ ନାଚୁ, ଆପଣ ନାଚନ୍ତୁ ମୋ ଆଖି ଆଗରେ ସବୁବେଳେ। ଶୟନେ ସପନେ ଜାଗରଣେ ତୁମେ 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 ପ୍ରଭୁ, କର୍ଣ୍ଣ ଶୁଣୁ ତୁମ ଗୀତି। ମୋ କାନରେ ଯୁଆଡ଼େ ଗୋଟେ ଯାଏ ପ୍ରଭୁ, ଆପଣଙ୍କ ଭଜନ କୀର୍ତ୍ତନ ଟିକେ ପଡ଼ୁ, ଆପଣଙ୍କ ଭକ୍ତମାନଙ୍କ ମୁଖରୁ ସେ ଜୟ ଜଗନ୍ନାଥ ଶବ୍ଦ ଧ୍ୱନି, ଆପଣଙ୍କର ନାମ ଶୁଣୁ ମୋ କର୍ଣ୍ଣ, କରୁଥାଉ ମନ ତୁମରି ସ୍ମରଣ। ହେ ମଣିମା, ହେ ମହାପ୍ରଭୁ, ମୋ ମନ ଆପଣଙ୍କର ସ୍ମରଣ କରୁ, ଆପଣଙ୍କର ସ୍ମରଣ କରୁ ନାଥ, ଆପଣଙ୍କର ସ୍ମରଣ କରୁ। ତୁଣ୍ଡୁ ସ୍ଫୁରୁ ତୁମ ସ୍ତୁତି, ମୋ ମୁଖରୁ ଆପଣଙ୍କର ସ୍ତୁତି ବାହାରୁ, ଆପଣଙ୍କର ସ୍ତୁତି ବାହାରୁ। ଆହେ କଳା କର ମୁଖ। ଭକ୍ତଙ୍କୁ ପଚାରନ୍ତି, କାହିଁକି ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛ? ଜଗନ୍ନାଥଙ୍କୁ ଦେଖିଲେ କ'ଣ ମିଳିବ? ଆହେ କଳାକାର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ, ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତପାବନ ବୋଲି ଉଡ଼ାଉଛ ବାନା। ଆଉ କିଏ ଆସିକିରି କହୁଛି, ପ୍ରଭୁ ମୁଁ ପତିତଟିଏ, ମୋ ଡାକ କାହିଁକି ଶୁଣୁନାହାନ୍ତି, ମୋ ଡାକ କାହିଁକି ଶୁଣୁନାହାନ୍ତି? ଅଜାମିଳ ଠାରୁ ମୁଁ କି ଅଟଇ ଅଧମ? ଅଜାମିଳ ଠାରୁ ମୁଁ କ'ଣ ଆହୁରି ଅଧିକ ପାପ କରିଛି କି ପ୍ରଭୁ?
ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି। ମହାପ୍ରଭୁ ହେଲେ ପତିତ ପାବନ, ସେଇଥିପାଇଁ ତ ସିଂହଦ୍ୱାର ଭିଡ଼, ସେଇଥିପାଇଁ ତ ସିଂହଦ୍ୱାର ଭିଡ଼। କୋଟି ଚନ୍ଦ୍ରମାକୁ ଜିଣି ଶ୍ରୀମୁଖ ମଣ୍ଡଳ। ଆମେ କ'ଣ ଆକାଶରେ ଚନ୍ଦ୍ରମାକୁ ଦେଖୁଛେ, ଜହ୍ନକୁ ଦେଖୁଛେ, ଚାନ୍ଦକୁ ଦେଖୁଛେ? କୋଟି କୋଟି ଚନ୍ଦ୍ରମା ସତେ ଯେପରି ମହାପ୍ରଭୁଙ୍କର ଶ୍ରୀମୁଖରେ। ଶ୍ରବଣରେ ଶୋଭାଏ ମକର କୁଣ୍ଡଳ। ପ୍ରଭୁଙ୍କର ଶୋଭା ମାନେ ରୂପକୁ ଯିଏ ଦେଖିଦେବ, ଆହା, ଏମିତି ଠାକୁର ଆଉ କୋଉଠି ନାହାନ୍ତି ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି କେହି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ପ୍ରଭୁଙ୍କ ପରି ଠାକୁର ଆଉ କୋଉଠି, ଆଉ ବିଶ୍ୱରେ କୋଉଠି ନାହାନ୍ତି। ହେ ମଣିମା, ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ। ଆପଣ ଯେତେବେଳେ ଘୋର ବିପଦରେ, ଘୋର ସଙ୍କଟରେ ପଡ଼ିଥିବେ, ସମ୍ପୂର୍ଣ୍ଣ ନିଜକୁ ସମର୍ପି ଦେଇ ପ୍ରଭୁଙ୍କର ଚରଣରେ। ଅଭୟ ଚରଣ ବିନୁ କେ ଶରଣ ହେବ କହ ଆହେ ମହାବାହୁ, କେତେ ଠାରେ କେତେ ବିଷୟରେ ପଡ଼ି ନିଶ୍ଚେ ଗଲି ବୁଡ଼ି, ତୁମ୍ଭ ପରା ପ୍ରଭୁ ଥାଉଁ ଥାଉଁ। ବିଷୟରେ ପଡ଼ି ଆଜି ମୁଁ ଦରିଦ୍ର ହେ ନାରାୟଣ, ତୁମ୍ଭଙ୍କୁ ନ ଭଜି ବିଷୟରେ ମଜ୍ଜି ଆଜି ମୁଁ ଦରିଦ୍ର ହେ ନାରାୟଣ। ଆମେ ଯଦି ଦୁଃଖ ପାଉଛେ ଆମରି ଭୁଲ। କାହିଁକି ନା ଏଠି କେହି କାହାକୁ ଦୁଃଖ ଦିଅନ୍ତିନି। କାଉ ନ କଉ କର ସୁଖ ଦୁଃଖ ଦାତା, କେହି କାହାକୁ ସୁଖ ମଧ୍ୟ ଦିଅନ୍ତିନି। ନିଜ କୃତ କର୍ମ ଭୋଗ ସବ ଭ୍ରାତା, ସବୁ ଆମେ ନିଜ କଲାକର୍ମର ଫଳ ଭୋଗୁଛେ। ଏଇ ଜନ୍ମରେ ଆମର ପାପ ଆଚରଣ ହଉନି, ଆମେ ଭକ୍ତି ମାର୍ଗରେ ଅଛେ, ଠିକ ଠାକ ଅଛେ, ଧର୍ମ ପାଳନ କରୁଛେ, ଯେଉଁ ଦୁଃଖଟା ମିଳୁଛି ସେ ଗୋଟେ ଆଉ କେଉଁ ଜନ୍ମର ହେଇଥାଇପାରେ, ତାକୁ ଭୋଗିବା। ତ ଭୋଗିବା ପାଇଁ ତ ଆମକୁ ଏ ଶରୀର ମିଳିଛି। କିନ୍ତୁ ଭୋଗୁ ଭୋଗୁ ଯିଏ ଜଗନ୍ନାଥଙ୍କୁ ଭଜି ଦିଏ, ଏ ଦୁଃଖ ଭୋଗ ତାକୁ ଜଣାପଡ଼େନି। ମହାପ୍ରଭୁ ତାକୁ ଜଣେଇବାକୁ ଦିଅନ୍ତିନି। ଯିଏ ନିତ୍ୟ ନିରନ୍ତର ପ୍ରଭୁଙ୍କର ଭଜନରେ ରହିଲା, ଧ୍ୟାନରେ ରହିଲା, ତାର କିଏ ବା ଦୁଃଖ? ଦୁଃଖ ତ ସେଇମାନଙ୍କୁ ମିଳେ ଯେ ପ୍ରଭୁଙ୍କର ଚରଣକୁ ଛାଡ଼ି ବିଷୟ ଆରେ ପଡ଼ି ନିଶ୍ଚୟ ଗଲି ବୁଡ଼ି, ତୁମ୍ଭ ପରା ପ୍ରଭୁ ଥାଉଁ ଥାଉଁ। କେତେ କେତେ ପାପି ତପି ଆସିକିରି ମୁକ୍ତି ପାଇଛନ୍ତି ୟାଙ୍କର ଚରଣରେ। କେତେ ଠାରେ କେତେ ଆରତ ମାନଙ୍କୁ ସ୍ମରଣ ମାତ୍ରକେ ତାରିଛ ତାହାଙ୍କୁ। ଭକ୍ତ ନାଁ କହିଦଉଛି, ଗଜ, ସୁଦାମା, ଦ୍ରୌପଦୀ, ଏମାନଙ୍କ କଥା ଶୁଣିଛ। ମୁଛାର ବରାକି କେତେ କମାତର ଜଣାଇବା ଭଳି। ପ୍ରଭୁ ମୋର ଏମିତି ଦୁଃଖ କେତେ କି? ଶୁଣନ୍ତୁ ପ୍ରଭୁ, ଗୁହାରି ଶୁଣନ୍ତୁ ହେ ମହାପ୍ରଭୁ। ତ ଶ୍ରୀମନ୍ଦିରରେ ତପସ୍ୱୀ ମହାବୀର, ବଡ଼ଦେଉଳ ଭିତରେ ତପସ୍ୱୀ କେତେ ଦେବାଦେବୀ ଅଛନ୍ତି। ସକଳ ଦେବତାଙ୍କର ନିଳୟ ଯେ ଶ୍ରୀମନ୍ଦିର, ସବୁ ଦେବାଦେବୀ ପ୍ରଭୁଙ୍କ ପାଖରେ, ସମସ୍ତ ଦେବାଦେବୀଗଣ ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ କହିଲେ କ'ଣ? ସର୍ବେ ଦେବାହା। ମହାପ୍ରଭୁ ସମସ୍ତ ଦେବାଦେବୀଙ୍କୁ ସଙ୍ଗତରେ ଧରି ବିରାଜମାନ କରିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ। ତାଙ୍କର ଦେଉଳ ଭିତରେ କେତେ ଦେବାଦେବୀ, କେତେ ଦେବାଦେବୀଙ୍କୁ ଧରିକିରି ମହାପ୍ରଭୁ ବିରାଜମାନ କରିଛନ୍ତି, ବସିଛନ୍ତି ବଡ଼ ଦେଉଳରେ। ଆଉ ଯିଏ ଯାଉଛି ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଦେଉଛନ୍ତି ପ୍ରଭୁ। ତ ବଡ଼ ଦେଉଳ ମହାପ୍ରଭୁଙ୍କର ଇଏ ସବୁ ଦେବାଦେବୀଙ୍କୁ ନେଇକରି ପ୍ରଭୁ ବସିଛନ୍ତି। ଯେଉଁଠି ଜଗନ୍ନାଥ ବିଦ୍ୟମାନ, ସେଇଠି ସର୍ବଦେବାଦେବୀଗଣଙ୍କର ଆସ୍ଥାନ, ସେଇଠି ସବୁ ଦେବାଦେବୀ ଅଛନ୍ତି। ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମଜ୍ୟେଷ୍ଠଂ ଉପାସତେ, ବେଦ କହିଲେ, ତୈତରୀୟ ଉପନିଷଦ। ଅର୍ଥାତ୍ ସବୁ ଦେବାଦେବୀଗଣ ଜ୍ୟେଷ୍ଠ ଶ୍ରେଷ୍ଠ, ସକଳ ଜଗତର ଆଧାର ଏବଂ କାରଣ। ଯେତେ ଦେବତା ଅଛନ୍ତି ଏସବୁ ଜଗତର କାରଣ। ତେଣୁ ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରିଥାନ୍ତି ସବୁ ଦେବାଦେବୀ ମାନେ। କାହାକୁ ନା ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମଜ୍ୟେଷ୍ଠମ ଉପାସତେ, ବ୍ରହ୍ମଙ୍କୁ ଉପାସନା କରିଥାନ୍ତି। ଲୋକମାନେ ବଡ଼ଦେଉଳ ଭିତରକୁ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି, ଯାଆନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ମାତ୍ର ଶ୍ରୀମନ୍ଦିରର ବେଢ଼ା ଭିତରେ ଏପରିକି ଅରୁଣ ସ୍ତମ୍ଭ ଏବଂ ଦ୍ୱାରଦେଶ ଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କ ମନ୍ଦିର ଭକ୍ତମାନେ ଦର୍ଶନ କରିଥାନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଆସିଥିବେ, ଦର୍ଶନ କରିଥିବେ, ଆପଣମାନେ ଜାଣିଥିବେ ବହୁ ଦେବାଦେବୀ ଅଛନ୍ତି ବଡ଼ଦେଉଳ ଭିତରେ। ସର୍ବ ଦେବାଦେବୀଙ୍କ ମଧ୍ୟରେ ଗୋଟେ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ହେଲା ଜଗନ୍ନାଥ ଦର୍ଶନ। ଜଗନ୍ନାଥ ଦର୍ଶନ କ'ଣ? ସବୁ ଦେବାଦେବୀଙ୍କ ଭିତରେ ଗୋଟିଏ ଚିନ୍ମୟ ସତ୍ତା, ଏକ ଚିନ୍ମୟ ସତ୍ତା, ପୂର୍ଣ୍ଣ ପରବ୍ରହ୍ମ ଜଗନ୍ନାଥ, ତାଙ୍କୁ ଉପଲବ୍ଧି କରିବା ହିଁ ଜଗନ୍ନାଥ ଦର୍ଶନ। ଆଉ ଜଗନ୍ନାଥ ହେଉଛନ୍ତି ଚର, ଅଚର, ଜଡ଼, ଚେତନ, ସବୁରି ମଧ୍ୟରେ ସେ ବିଦ୍ୟମାନ। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ଯେଉଁଠି ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ, ସେଇଠି ସର୍ବଦେବାଦେବୀଗଣଙ୍କର ଆସ୍ଥାନ। ଆଉ ଏଇଟା ହିଁ ହେଉଛି ଶ୍ରୀମନ୍ଦିର ବେଢ଼ାର ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନର ତାତ୍ପର୍ଯ୍ୟ। ସବୁ ଦେବାଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ, କାରଣ ସେ ସକଳ ଘଟରେ ସଚ୍ଚିଦାନନ୍ଦ ଘନ ପୁରୁଷ ରୂପରେ ଘନୀଭୂତ। ଆଉ ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ଦେବାଦେବୀ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠିତ, ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ। ଆଉ କେନ୍ଦ୍ରରେ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଚତୁଃପାର୍ଶ୍ୱରେ ସର୍ବଦେବାଦେବୀଙ୍କର ମନ୍ଦିର ବିଦ୍ୟମାନ। ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହନୁମାନ। ପ୍ରତ୍ୟେକ ଦ୍ୱାର, ଆପଣ ଯେଉଁ ଦ୍ୱାରକୁ ଦେଖିବେ, ଯେକୌଣସି ଦ୍ୱାରକୁ ଦେଖିବେ, ଚାରି ଦ୍ୱାର ହନୁମାନ। ସିଂହଦ୍ୱାର ଦେଇକିରି ଯିବେ, କେଉଁ ହନୁମାନ ଅଛନ୍ତି? ସିଂହଦ୍ୱାର ଯେଉଁ ଦେଇକିରି ଯାଉଛନ୍ତି, ହନୁମାନ କେଉଁଠି ନା ପଶୁ ପଶୁ ସିଂହଦ୍ୱାର ଗୁମୁଟରେ ବାମ ପଟେ ଅଛନ୍ତି। ସେ ଫନ୍ତେ ମହାବୀର, ଫତେ ହନୁମାନ, ଗୁମୁଟ ହନୁମାନ। ରାମ ଦୁଆରେ ତୁମ ରଖୱାରେ, ହୋତନ ଆଜ୍ଞା ବିନୁ ପୈସାରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସର୍ବ ଦେବାଦେବୀ, କିଏ ନାହାନ୍ତି, ସମସ୍ତେ ଅଛନ୍ତି ପ୍ରଭୁଙ୍କ ପାଖରେ, ସମସ୍ତେ ଅଛନ୍ତି। ତେଣୁ ଆମର ଏ କ୍ଷେତ୍ରରେ ହନୁମାନ ଯୁଆଡ଼େ ଚାରିପଟ ହନୁମାନ, ହନୁମାନ କୋଉଠି ନାହାନ୍ତି। ତ ସେହିପରି ଆମର ବଡ଼ ଦେଉଳ ଭିତରେ ତପସ୍ୱୀ ହନୁମାନ କୋଉଠି ଅଛନ୍ତି ନା ତପସ୍ୱୀ ହନୁମାନ ଅଛନ୍ତି ଆମର ଉତ୍ତର ଦ୍ୱାରରେ। ଶ୍ରୀମନ୍ଦିରରେ ତପସ୍ୱୀ ମହାବୀର, ତପସ୍ୱୀ ହନୁମାନ ଉତ୍ତର ଦ୍ୱାର ଦେଇକି ଯେତେବେଳେ ଆପଣ ଆସିବେ, ପାହାଚ ଚଢ଼ୁଥିବେ, ପ୍ରବେଶ କଲାବେଳକୁ ପାହାଚ ଚଢ଼ିବେ ଡାହାଣ ପଟେ। ଡାହାଣ ପଟେ ରହିଲେ କିଏ? ଆମର ତପସ୍ୱୀ ମହାବୀର, ତପସ୍ୱୀ ହନୁମାନ। ଏବଂ ପଶ୍ଚିମ ଦ୍ୱାର ଦେଇକିରି ଆପଣ ଯିବେ, ପଶ୍ଚିମ ଦ୍ୱାର ରହିଲେ କାନପତା ହନୁମାନ, ଦକ୍ଷିଣ ଦ୍ୱାର ବାରଭାଇ ହନୁମାନ, ଚାରି ଗୁମୁଟରେ ହନୁମାନ, ଚାରି ଗୁମୁଟରେ ଅଛନ୍ତି ହନୁମାନ। ସିଏ ହନୁମାନ, ହନୁମାନଙ୍କ ସମ୍ପର୍କରେ ଯାହା ପ୍ରସଙ୍ଗ ଆସେ, ସେଠି ବସିକିରି ତପସ୍ୟା କରୁଛନ୍ତି, ତପସ୍ୟା କରୁଛନ୍ତି ହନୁମାନଜୀ ମହାରାଜ।
ଆଉ ହନୁମାନଙ୍କୁ ମା ସୀତା ତିନିଟା ବର ଦେଇଥିଲେ। ହନୁମାନ ଚାରୋ ଚାରୋ ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ହନୁମାନଙ୍କର ପ୍ରତାପ ଏବଂ ହନୁମାନଜୀ ହେଲେ ଅଜର ଅମର। ଇଏ ଅଜର ଅମର ବର କିଏ ଦେଇଥିଲେ ହନୁମାନଜୀଙ୍କୁ? ଅଜର ଅମର ଗୁଣ ନିଧି ସୁତ ହୋହୁ, କରହୁଁ ବହୁତ ରଘୁନାୟକ ଛୋହୁ। ପ୍ରଥମେ ଯେତେବେଳେ ହନୁମାନଜୀ ମହାରାଜ ସମସ୍ତ କାର୍ଯ୍ୟ ସାରିଦେଲେ, ପ୍ରଭୁଙ୍କର ବାର୍ତ୍ତା ଦେଇଦେଲେ ମାଙ୍କୁ, ମା ପ୍ରସନ୍ନ ହେଇକିରି ଖୁସି ହେଇକିରି ବର ଦେଇଦେଲେ। କ'ଣ ବର ଦେଲେ? ଅଜର ଅମର। ପ୍ରଥମେ ଦେଲେ ଅଷ୍ଟସିଦ୍ଧି ନବନିଧି କେ ଦାତା। କହିଲେ ହନୁମାନ ଶୁଣ, ତୁମେ ଅଷ୍ଟସିଦ୍ଧି ନବନିଧି ୟାର ଦାତା ହେଇଯାଅ, ଅଷ୍ଟସିଦ୍ଧି ନବନିଧିର ଦାତା ହେଇଯାଅ ତୁମେ ହନୁମାନ, ତୁମେ ଦାତା ହେଇଯାଅ। ତାପରେ ଆଉ ଗୋଟିଏ ବର ଦେଲେ। ଯେତେବେଳେ ଦେଖିଦେଲେ ମା ଜାନକୀ କ'ଣ ଦେଖିଲେ କି ମା ସୀତା କହିଲେ ଅଷ୍ଟସିଦ୍ଧି ନବନିଧିର ମୁଁ ଦାତା କରିସାରିଲାଣି। ଅଷ୍ଟସିଦ୍ଧି ନବନିଧି ମାନେ କ'ଣ ଜାଣନ୍ତି ତ? ଅଷ୍ଟସିଦ୍ଧି ନବନିଧି, ଅଷ୍ଟସିଦ୍ଧି କ'ଣ କ'ଣ ତାର ମଧ୍ୟ ଅଛି। ଆଠଟା ଆଗ ସିଦ୍ଧି, ଆଠଟା ସିଦ୍ଧି ଭିତରୁ ଯିଏ ଗୋଟିଏ ପାଇଗଲା ତା ପାଦ ତଳେ ସମସ୍ତେ, ମାନେ ସିଦ୍ଧିର ଏତେ ମହିମା। ଆଉ ଅଷ୍ଟସିଦ୍ଧି କ'ଣ, ଆଠଟା ଆଗ ସିଦ୍ଧି କ'ଣ ନା ଆଠଟା ଦିବ୍ୟ ଅଲୌକିକ ଶକ୍ତି ହେଉଛି ଆଠଟା ସିଦ୍ଧି, ଦିବ୍ୟ ଅଲୌକିକ ଶକ୍ତି। ଆମର ଗ୍ରନ୍ଥରେ ଯୋଗ ପରମ୍ପରାରେ ବର୍ଣ୍ଣିତ ଅଛି, ଆଠଟା ସିଦ୍ଧି ବିଷୟରେ ବର୍ଣ୍ଣନା ଅଛି। ଆଉ ଯାହାକୁ ତପ ସାଧନା, ଏ ସିଦ୍ଧି କେମିତି ପ୍ରାପ୍ତ ହୁଏ ନା ତପସ୍ୟା କଲେ ପ୍ରାପ୍ତ ହୁଏ, ସାଧନା କଲେ ଏ ସିଦ୍ଧି ପ୍ରାପ୍ତ ହୁଏ। ଆଠଟା ସିଦ୍ଧି: ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ। ଆଠଟା ହେଲା ତ? ହଁ, ଆଠଟା। ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ, ୟା ଅଷ୍ଟସିଦ୍ଧି। ଆଉ ଇଏ ସିଦ୍ଧି ଗୁଡ଼ିକ ସାମାନ୍ୟତଃ ହନୁମାନ ଚାଳିଶାରେ ମଧ୍ୟ ବର୍ଣ୍ଣନା ଆସେ, ଅଷ୍ଟସିଦ୍ଧି ନବନିଧି କେ ଦାତା। ହନୁମାନ ଯେଉଁ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିର ଦାତା। ମା ଜାନକୀ ଅଷ୍ଟସିଦ୍ଧି ନବନିଧି ଦଉନାହାନ୍ତି ହନୁମାନଙ୍କୁ, ତମେ କହୁଛନ୍ତି ମାଲିକ ହେଇଯାଅ, ତମେ ଦାତା ହେଇଯାଅ। ଅର୍ଥାତ୍ ତମକୁ ଯିଏ ଭଜନ କରିବ ହେ ହନୁମାନ ପବନ ପୁତ୍ର ରାମ ଭକ୍ତ, ସେ ସିଦ୍ଧି ନିଶ୍ଚିତ ପ୍ରାପ୍ତ ହେବ। ଆଉ ହନୁମାନଜୀଙ୍କର ଉପାସନାରେ ଶୀଘ୍ର ସିଦ୍ଧି, ଶୀଘ୍ର କ'ଣ ଗୋଟେ କାମ ହଉନଥିବ, ସୁନ୍ଦରକାଣ୍ଡ ପାଠ କରିବେ ବିଧି ଅନୁସାରେ, ଦୀପ ବସିବ, ତାର ବିଧି ଅଛି କାର୍ଯ୍ୟ ସିଦ୍ଧି ପାଇଁ, ସେ ତତ୍କ୍ଷଣ ହେବ, ତତ୍କ୍ଷଣ। ଯେମିତି ବାଣଟିଏ ଲଗଉ ଲଗଉ ନିଆଁ ଅଗ୍ନି ସଂଯୋଗ କରୁ କରୁ ଠୋ କିନା ଫୁଟିବ, ବାଣ ଅପେକ୍ଷା କରିବ, ସେପରି ହନୁମାନଙ୍କର ଉପାସନାରେ ଶୀଘ୍ରାତି ଶୀଘ୍ର କାର୍ଯ୍ୟ ସିଦ୍ଧି। କାର୍ଯ୍ୟର ବିଳମ୍ବ ହେଉଥିବ, ହନୁମାନଙ୍କର ଉପାସନାରେ କାର୍ଯ୍ୟ ସିଦ୍ଧି। ତ ଇଏ ଆଠଟି ଯାକ ସିଦ୍ଧି କ'ଣ କ'ଣ? ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ। ଆଉ ଇଏ ଆଠଟା ଯାକ ସିଦ୍ଧି। ଅଣିମା କ'ଣ ନା ଅଣିମା ସିଦ୍ଧି ହେଉଛି କ'ଣ, ଯେଉଁ ଆଠଟା ସିଦ୍ଧି ଇଏ ହେଲା ଆଠ ଗୋଟି ଦିବ୍ୟ ଅଲୌକିକ ଶକ୍ତି। ଶକ୍ତି ଅଣିମା ହେଉଛି ମାନେ ନିଜ ଶରୀରକୁ, ଅଣିମା ସିଦ୍ଧିଟା ହେଲା କ'ଣ କି ନିଜ ଶରୀରକୁ ଅଣୁ ଅଣୁ ସମାନ ସୂକ୍ଷ୍ମ କରାହେଇଯିବ, ଛୋଟ କରାହେଇଯିବ। ସେ କ୍ଷମତାଟା ଯାହା ପାଖରେ ଥାଏ ତାକୁ ଅଣିମା ସିଦ୍ଧି କୁହାଯାଏ। ନିଜ ଶରୀରକୁ ଛୋଟ କରିପାରିବ, ସୂକ୍ଷ୍ମ ମାନେ ଅଣୁ ସମାନ, ଅଣୁର ଆକୃତି ଯେତିକି ଯେଡ଼ିକି ବଡ଼ ଅଣୁ, ଗୋଟେ ଅଣୁ ସେହିପରି ଆକାର ହେଇଯିବ ଶରୀରର। ମହିମା ସିଦ୍ଧି କ'ଣ ନା ନିଜ ଶରୀରକୁ ଆବଶ୍ୟକତା ଅନୁସାରେ ଯେତିକି ଦରକାର ବଡ଼ କରିହେବ, ଛୋଟ କରିହେବ, ବିଶାଳ କରିହେବ। ଇଏ ହେଲା ମହିମା ସିଦ୍ଧି। ଇଏ ହନୁମାନଜୀଙ୍କ ପାଖରେ ଆଠଟି ଯାକ ସିଦ୍ଧି ଥିଲା। ମା ଜାନକୀ ଅଷ୍ଟସିଦ୍ଧି ନବନିଧିର ଦାତା କରିଦେଲେ ହନୁମାନଙ୍କୁ। ଅଷ୍ଟସିଦ୍ଧି ନବନିଧି ଦେଇନାହାନ୍ତି ମା ସୀତା, ହନୁମାନଙ୍କ ପାଖରେ ଆଗୁଆ ଥିଲା ଏଗୁଡ଼ିକ। କେମିତି ନା ଦେଖନ୍ତୁ, ଏଇ ଯେଉଁ ମହିମା ସିଦ୍ଧି, ଅଣିମା ମହିମା, ଯେତେବେଳେ ସୁରସା ରାକ୍ଷସୀ ଆସିଲା ବାଟରେ ସମୁଦ୍ରରେ, ସୁରସା ନାମ ଅହିନକେ ମାତା ପଠଇନି ଆଇ କହିଁ ତେଇ ବାତା। ସୁରସା କହିଲା ଆସିକିରି ହନୁମାନଙ୍କୁ, ସମୁଦ୍ର ଭିତରୁ ଉଠିଲା ହନୁମାନଜୀ ଉଡ଼ି ଉଡ଼ିକିରି ଯାଉଛନ୍ତି ଲଙ୍କାକୁ, ସମୁଦ୍ର ଭିତରୁ ଗର୍ଭରୁ ଯେତେବେଳେ ସୁରସା ଉଠିଛି, କହିଲା ହେ ରେ ବାନର, ମୁଁ ତୋତେ ଆଜି ଭକ୍ଷଣ କରିବି, ତୋତେ ଖାଇବି ଆଜି। ହନୁମାନ କହିଲେ ମା ଦେଖ, ଆଉ ମୁଁ ଯାଉଛି ମୋ ପ୍ରଭୁଙ୍କ କାର୍ଯ୍ୟରେ, ତେଣୁ ମୁଁ ଆସିଲା ପରେ ତମେ ଯାହା କରିବ, ମୋତେ ବର୍ତ୍ତମାନ ଛାଡ଼ିଦିଅ, ମୁଁ ଆସେ, ମୋ କାମ ସାରିକିରି ଆସେ, ପ୍ରଭୁଙ୍କ କାର୍ଯ୍ୟ ସାରିକି ଆସେ। ସୁରସା କହିଲା ନାଇଁ, ମୁଁ ବର୍ତ୍ତମାନ ଭୋକ ହେଉଛି, ବର୍ତ୍ତମାନ ତୋତେ ଖାଇବି। ମୁଖ ଗହ୍ୱର ଖୋଲିଦେଲା, ବିଶାଳ କଲା ସୁରସା ଭୋଜନ ଖାଇବା ପାଇଁ ହନୁମାନଙ୍କୁ। ହନୁମାନଜୀ ମହାରାଜ ଆକୃତି ବଢ଼େଇଲେ, ବଡ଼ ହେବାକୁ ଲାଗିଲେ। ସୁରସା ଆହୁରି ବିଶାଳ କାୟ ମୁଖ ଗହ୍ୱର ଖୋଲିଲା। ହନୁମାନଜୀ ମଧ୍ୟ 4 ଗୁଣ, ଇଏ 8 ଗୁଣ, 16 ଗୁଣ, ଏମିତି ବଢ଼ି ବଢ଼ି ଚାଲିଲେ। ତାପରେ ପୁଣି ହନୁମାନଜୀ ସୂକ୍ଷ୍ମ ହେଇଗଲେ। ତେଣୁ ହନୁମାନଙ୍କ ପାଖରେ ଏସବୁ ସିଦ୍ଧି ପୂର୍ବରୁ ଥିଲା। ଅଣିମା ସିଦ୍ଧି ଗଲା, ମହିମା ସିଦ୍ଧି ଗଲା, ଆଉ ଗୋଟେ ହେଲା ଗରିମା। ଗରିମା କ'ଣ ନା ନିଜ ଶରୀରକୁ, ଗରିମା ସିଦ୍ଧିଟା କ'ଣ ନା ନିଜ ଶରୀରକୁ ଅତ୍ୟଧିକ ଓଜନଦାର କରିଦିଏ, ଓଜନ କରିବା ବାଲା କ୍ଷମତା ଇଏ ଗରିମା ସିଦ୍ଧିରେ ଥାଏ। ମହାପୁରୁଷମାନେ ପୂର୍ବରୁ କୁମ୍ଭମେଳାକୁ ଏମିତି ସାଧୁସନ୍ଥ ଆସନ୍ତି, ଯେଉଁମାନଙ୍କର ଶରୀର ଆପଣ ଦେଖୁଥିବେ ମାନେ ଦି ଖଣ୍ଡ ହାଡ଼ ଦେହରେ, କିନ୍ତୁ ତାଙ୍କୁ ଉଠେଇ ପାରିବେନି, ସିଦ୍ଧି ଅଛି ତାଙ୍କ ପାଖରେ। ଏମିତିକି ସନ୍ଥ ସବୁ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି ଧୀରେ ଧୀରେ। ତାପରେ ହେଲା ଲଘିମା। ଲଘିମା କ'ଣ ନା ଲଘିମା ସିଦ୍ଧିରେ ନିଜ ଶରୀରକୁ ମାନେ ଶରୀରର ଓଜନ କମେଇ ଦେଇପାରିବେ, ତୁଳା ଭଳିଆ ହେଇଯିବ। ଲଘିମା ସିଦ୍ଧିରେ ନିଜ ଶରୀରର ଓଜନ ତୁଳା ଭଳିଆ ହେଇଯିବ, ତୁଳା ଉପରକୁ ଉଠିବାକୁ ଲାଗିବେ, ଉଡ଼ିବାକୁ ଲାଗିବେ। ଆଉ ଗୋଟେ ହେଲା ପ୍ରାପ୍ତି। ବିନା କୌଣସି ବାଧାରେ କୌଣସି ବି ସ୍ଥାନ, କୌଣସି ଜାଗା ହଉ, ସେ ଯାଇପାରିବେ, ଯାହା ଚାହିଁବେ ସାଙ୍ଗେ ସାଙ୍ଗେ ପାଖରେ ଆସିକି ତାଙ୍କର ପହଞ୍ଚିଯିବ। ସେଇଟା ହେଲା ପ୍ରାପ୍ତି। ଆଉ ଗୋଟେ ହେଲା ପ୍ରାକାମ୍ୟ। ପ୍ରାକାମ୍ୟ ସିଦ୍ଧି କ'ଣ ନା ନିଜର ଯେକୌଣସି ଇଚ୍ଛାକୁ ପୂର୍ଣ୍ଣ କରିବାର କ୍ଷମତା ହେଲା ପ୍ରାକାମ୍ୟ। ଆଉ ଗୋଟେ ହେଲା ଈଶିତ୍ୱ, ବଶିତ୍ୱ, ଅନ୍ତିମ ଦୁଇଟି ସିଦ୍ଧି। ଈଶିତ୍ୱ କ'ଣ ନା ସମସ୍ତ ବସ୍ତୁକୁ ପ୍ରାପ୍ତ କରିବାର ପୂର୍ଣ୍ଣ ଅଧିକାର। ବଶିତ୍ୱ ହେଲା ମନ ଆଉ ଇନ୍ଦ୍ରିୟ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିବା, ହେଲା ବଶିତ୍ୱ। ଆଉ ଅନ୍ୟମାନଙ୍କୁ ବଶ କରିବାର କ୍ଷମତା, ଅନ୍ୟମାନଙ୍କୁ ବଶ କରିବାର କ୍ଷମତା, ଇଏ ହେଲା ବଶିତ୍ୱ ସିଦ୍ଧି। ତେଣୁ ଇଏ ହେଲା ଅଷ୍ଟସିଦ୍ଧି ନବନିଧି। ତେଣୁ ଏଇ ଯେଉଁ ଆପଣମାନେ ଶୁଣୁଥିଲେ ଅଷ୍ଟସିଦ୍ଧି, ପୁଣି ନବନିଧି। ନବନିଧି କ'ଣ ନା ନବନିଧି ହେଉଛି ପଦ୍ମ, ମହାପଦ୍ମ, ଶଙ୍ଖ, ମକର, କଚ୍ଛପ, ମୁକୁନ୍ଦ, କୁନ୍ଦ, ଖର୍ବ, ହେଲା ନବନିଧି। ପଦ୍ମ କ'ଣ? ଇଏ ନବନିଧି, ନବନିଧି ଭିତରୁ ଗୋଟିଏ ନିଧି ହେଲା ପଦ୍ମ। ଇଏ ପଦ୍ମର ଅର୍ଥ କ'ଣ ନା ପଦ୍ମ ଫୁଲ ସମାନ ପବିତ୍ରତା, ଜ୍ଞାନର ପ୍ରତୀକ। ମହାପଦ୍ମ ଅତ୍ୟଧିକ ଧନ, ମାନେ ଏତେ ଧନ ଆଠ ପୁରୁଷ ବସିକିରି ଖାଇବେ, ମାନେ ସେଇଭଳିଆ ପ୍ରଭାବଶାଳୀ ସମୃଦ୍ଧି ପ୍ରତୀକ ମହାପଦ୍ମ। ଶଙ୍ଖ ବିଜୟ ଆଉ ସାଗରର ଆଶୀର୍ବାଦର ପ୍ରତୀକ, ଇଏ ହେଲା ଶଙ୍ଖ। ଇଏ ନଅଟା ଯାକ ନିଧି। ଗୋଟେ ହେଲା ମକର, ମାନେ କୁମ୍ଭୀର ପରି, କୁମ୍ଭୀର ଭଳିଆ ସୁରକ୍ଷା ଆଉ ଶକ୍ତିଶାଳୀର ପ୍ରତୀକ, ଇଏ ହେଲା ମକର, ଇଏ ଗୋଟେ ନିଧି। କଚ୍ଛପ, ଇଏ ନିଧି କାହିଁକି ନା ଦେଖନ୍ତୁ କଇଁଚର ଆୟୁଷ ବହୁତ। କଇଁଚ ହେଉଛି ମାନେ କଇଁଚ ପରିକା ଦୀର୍ଘାୟୁ ଆଉ ସ୍ଥିରତାର ପ୍ରତୀକ। ସେଇଥିପାଇଁ ଦେଖିବେ ବ୍ୟବସାୟ କ୍ଷେତ୍ରରେ ସବୁ କଇଁଚ ରଖନ୍ତି ପାଣି ଭିତରେ, ଆଜିକାଲି କଇଁଚ ରଖୁଛନ୍ତି। ତାର ସବୁ ବିଧି ରହିଛି। ଶାସ୍ତ୍ର ଆମର କ'ଣ ରଖିବା ଆମେ ରଖୁଛେ ସତ୍ୟ, କିନ୍ତୁ ଯେଉଁ ବିଧିରେ କୁହାଯାଇଛି ସେଇ ବିଧିରେ ଆମେ ରଖୁନେ। କାଚର ରଖିଲେଣି ଆଜିକାଲି କଇଁଚ, କାଚର ରଖିବେନି, କୌଣସି ଧାତୁର ରଖିବେ, ଧାତୁ। ଆଉ ଗୋଟେ ହେଲା ମୁକୁନ୍ଦ, ଇଏ ଗୋଟେ ପ୍ରକାର ଫଳ।
ମାନେ ଯେଉଁଟା ସମୃଦ୍ଧି ଦେଇଥାଏ ଆଉ ପ୍ରଚୁରତାର ପ୍ରତୀକ। ଆଉ ଗୋଟେ ହେଲା କୁନ୍ଦ ବା ନୀଳ, ମାନେ ନୀଲମ ଆଧ୍ୟାତ୍ମିକ ଜ୍ଞାନର ପ୍ରତୀକ। ଆଉ ଗୋଟେ ହେଲା ଖର୍ବ, ମାନେ ଅତି ବିନମ୍ରତା ହେଲା ଖର୍ବ। ଇଏ ଅଷ୍ଟ ସିଦ୍ଧି ନବନିଧିର ଦାତା ହେଲେ ହନୁମାନଜୀ ମହାରାଜ। ଯେ ହନୁମାନଙ୍କୁ ଉପାସନା କରିବ ସେ ସମସ୍ତ କଥା ହନୁମାନଜୀଙ୍କର ଆଶୀର୍ବାଦରୁ, କୃପାରୁ ହନୁମାନଜୀ ଦେବେ। ହନୁମାନଜୀ ଏଇ ସମସ୍ତ କଥା ଦେବେ। ଏବଂ ଆଉ ଯେଉଁ କଥା ଆମର ଆଲୋଚନା କରୁଥିଲେ, ଚାରିଦ୍ୱାରେ ହନୁମାନ, ଯେହେତୁ ମା ଜାନକୀ ହନୁମାନଙ୍କୁ ବର ଦେଇଛନ୍ତି, ତିନୋଟି ବର, ଅଷ୍ଟସିଦ୍ଧି ନବନିଧିର ଦାତା ହନୁମାନ କିଛି ପ୍ରତିକ୍ରିୟା ନାହିଁ। ମା ଜାନକୀ କହିଲେ ଅଷ୍ଟସିଦ୍ଧି ନବନିଧିର ଦାତା କରିଦେଲି, ତଥାପି ଖୁସି ନାହାନ୍ତି ମହାବୀର, ଆଉ ଗୋଟେ ବର ଦେବା। ଆଉ ଗୋଟେ ବର କ'ଣ ଦେଲେ? କହିଲେ ଅଜର ଅମର ଗୁଣ ନିଧି ସୁତ ହୋ। କହିଲେ ଅଜର ହେଇଯାଅ, ଅର୍ଥାତ୍ ଜରାବସ୍ଥା ବୃଦ୍ଧାବସ୍ଥା ଆସିବନି ତମର, ନିତ୍ୟ ନୂତନ ଯୌବନ, ଯଥାବତ ଯେମ୍ ସୁକୁମାର ନିତ୍ୟ କୁମାର ଅବସ୍ଥା ତୁମର ରହିବ। ଅମର, ମୃତ୍ୟୁ ତୁମକୁ ସ୍ପର୍ଶ କରିପାରିବନି, ମୃତ୍ୟୁ ତୁମର ନାହିଁ। ଗୁଣନିଧି ସୁତ ହଉ, ହେ ସୁତ, ହେ ପୁତ୍ର, ତୁମେ ଗୁଣର ଭଣ୍ଡାର ଖଣି ହେଇଯାଅ। ଯିଏ ତୁମକୁ ପୂଜା କରିବ ତା ଭିତରେ ସଦ୍ଗୁଣ ଆସିବ, ତୁମର ଗୁଣ ଗୁଡ଼ିକୁ ତା ଭିତରେ ଆସିବ, ପ୍ରାପ୍ତ ହେବ ସିଏ। ତଥାପି ହନୁମାନ ଖୁସି ନାହାନ୍ତି। ମା ସୀତା କହିଲେ ଦୁଇଟି ଯାକ ବର ଦେଲି, ଅଷ୍ଟସିଦ୍ଧି ନବନିଧିର ଦାତା କଲି, ତାପରେ ଅଜର କଲି, ଅମର କଲି, ଗୁଣର ନିଧାନ କଲି, ତଥାପି ହନୁମାନ ଖୁସି ନାହାନ୍ତି, ଏ କଥା କ'ଣ? ତାପରେ ମା ଜାନକୀ ସେଠି ଆଉ ଗୋଟିଏ ବର ଦେଇଛନ୍ତି, ଯେଉଁ ବର ଶୁଣିଲା ପରେ, ପ୍ରାପ୍ତି ହେଲା ପରେ ହନୁମାନଜୀଙ୍କ ଆଖିରେ ଲୁହ ଆସିଗଲା। କରହୁଁ ବହୁତ ରଘୁନାୟକ ଛୋହୁ, ହେ ହନୁମାନ, ଆଜିଠୁ ବର ଦଉଛି, ତମେ ପ୍ରଭୁଙ୍କୁ ରାମଙ୍କୁ ଭଲ ପାଉଛ ନା, ପ୍ରେମ କରୁଛ, ଭକ୍ତି କରୁଛ, ଆଜିଠୁ ଭଗବାନ ରାମ ତୁମକୁ ପ୍ରେମ କରିବେ, ହଁ ପୁତ୍ର ପରି ପ୍ରେମ କରିବେ। ହନୁମାନଙ୍କ ଆଖିରେ ଲୁହ ଆସିଗଲା। ମା, ମୁଁ ତ ଏଇ ବର ଚାହୁଁଥିଲି, ମୋର ଆଉ କେଉଁ ବର ଦରକାର ନାହିଁ, ଏଇ ବର ଚାହୁଁଥିଲି ମା, ମୋତେ ଏଇ ବର ଦିଅନ୍ତୁ। ତେଣୁ ହନୁମାନଜୀ ତପସ୍ୟାରତ ଏବଂ ଉତ୍ତର ଦ୍ୱାରେ ଯେଉଁ ଅଛନ୍ତି ତପସ୍ୱୀ ହନୁମାନ, ତାଙ୍କର ଯାହା କଥା ଆସେ, ସୁଦର୍ଶନ ମହାରାଜ ସୁଦର୍ଶନଙ୍କୁ ଦିନେ ଆଜ୍ଞା ଦେଲେ ପ୍ରଭୁ, ହେ ସୁଦର୍ଶନ, ନା ପ୍ରଭୁ, ଯାଇକିରି ହନୁମାନଙ୍କୁ ଡାକିକିରି ଆଣ। କଦଳୀ ବନରେ ତପସ୍ୟା କରୁଛନ୍ତି ହନୁମାନ। ଏ ଲେଖାଟି, ଇଏ ଗୋଟେ ସୁନ୍ଦର କଥାଟି, ଯେଉଁଟା ପଣ୍ଡିତ ସଦାଶିବ ରଥଶର୍ମାଙ୍କର ଗୋଟେ ପୁସ୍ତକରେ ଆମେ ପଢ଼ିଥିଲୁ, ସେଥିରେ ବର୍ଣ୍ଣନା ଆସେ ଏଇଭଳି ଯେ ହନୁମାନ କଦଳୀ ବନରେ ତପସ୍ୟା କରୁଛନ୍ତି। ସୁଦର୍ଶନ ମହାରାଜ ଗଲେ, କହିଲେ ମୋ ଠାରୁ ଆଉ ଗୋଟେ ପ୍ରଭୁଙ୍କର କିଏ ବଡ଼ ସେବକ ଅଛି ଯେ ପ୍ରଭୁ ମୋତେ ତାକୁ ଡାକିବାକୁ ପଠେଇଲେଣି। ସୁଦର୍ଶନ ଆସିଲେ, କଦଳୀ ବନରେ ତପସ୍ୟା କରୁଛନ୍ତି ହନୁମାନଜୀ। ହନୁମାନଜୀ ମହାରାଜ ଆସିଲେ, ଆସିଲା ବେଳକୁ ସେଇଠି ହନୁମାନଜୀ କେମିତି ଆସିବେ, ଚାରିଦ୍ୱାରେ ସୁଦର୍ଶନ ଜଗିକି ରହିଲେ, ଛାଡ଼ିଲେନି, ବାଟ ଛାଡ଼ିଲେନି। ସୁଦର୍ଶନଙ୍କର ଗର୍ବ ସେଠୁ ହେଇଯିବାରୁ ପ୍ରଭୁଙ୍କୁ ସେଠି ଧ୍ୟାନ କଲେ ପ୍ରଭୁଙ୍କୁ ହନୁମାନଜୀ ମହାରାଜ। ସେଇଠି କ'ଣ କଲେ, ପ୍ରଭୁଙ୍କର ପ୍ରତାପରେ ହନୁମାନଜୀ ମହାରାଜ ଚାରି ହାତରେ ଚାରୋଟି ଚକ୍ର ଧରିଲେ। ତେଣୁ ଆଜି ମଧ୍ୟ ସେଇ ବିଗ୍ରହ ସେଇ ରୂପରେ ଅଛନ୍ତି। ଉତ୍ତର ଦ୍ୱାରେ ଯେତେବେଳେ ଆପଣମାନେ ଯିବେ, ଅତ୍ୟନ୍ତ କମନୀୟ ବିଗ୍ରହ, ତପସ୍ୟା ମୁଦ୍ରାରେ ଅଛନ୍ତି, ତପସ୍ୟାରତ ହନୁମାନ। ତାଙ୍କ ପାଖରେ ବସିକିରି ଜପ କରିବେ। ଉତ୍ତର ଦ୍ୱାରେ ଯେଉଁ ମହାବୀର ବସିଛନ୍ତି ତପସ୍ୱୀ ହନୁମାନ, ଚାରିଦ୍ୱାର ହନୁମାନଙ୍କର ମହିମା ଅବର୍ଣ୍ଣନୀୟ। କିନ୍ତୁ ଯେଉଁମାନେ ଯୋଗୀ ଧ୍ୟାନ ମାର୍ଗର ପଥିକ, ସେମାନେ ତପସ୍ୱୀ ହନୁମାନଙ୍କ ପାଖରେ ମନ୍ତ୍ର ଜପ କରିବେ। ତପସ୍ୟା ସେଠି କରୁଛନ୍ତି ହନୁମାନଜୀ ମହାରାଜ। ଏମିତି ଗୋଟେ ପ୍ରସଙ୍ଗ ଆସେ ତ ଶ୍ରୀମନ୍ଦିରରେ ତପସ୍ୱୀ ମହାବୀର ତପସ୍ୱୀ ହନୁମାନଜୀ ଅଛନ୍ତି। ବିଚିତ୍ର ହନୁମାନଙ୍କର ବିଗ୍ରହ ଅତ୍ୟନ୍ତ ବିଚିତ୍ର। ଏମିତି ବିଗ୍ରହ ବିଶ୍ୱରେ ଭାରତବର୍ଷର ଅନ୍ୟତ୍ର କୌଣସି ଦେଖିବାକୁ ମିଳେ ନାହିଁ କୌଣସି ସ୍ଥାନରେ। ପୁରୀରେ ଯାହା ଆପଣ ଦେଖିବେ ଆଉ ଅନ୍ୟତ୍ର କେଉଁଠି ଦେଖିବେନି, ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ନିଶ୍ଚିତ ଭାବରେ ତପସ୍ୱୀ ହନୁମାନଙ୍କର ଦର୍ଶନ କରିବେ ଯେତେବେଳେ ଉତ୍ତର ଦ୍ୱାର ଯିବେ, ଅବଶ୍ୟ ଦର୍ଶନ କରିବେ।
ତ ତପସ୍ୱୀ ହନୁମାନଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ଆପଣମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମୁକ୍ତିମଣ୍ଡପ ଆପଣମାନେ ଜାଣିଥିବେ। ତ ଆମେମାନେ ବର୍ତ୍ତମାନ ଜାଣିବା କଥା ସମ୍ପର୍କରେ ଶ୍ରବଣ କରିବା। ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ମୁକ୍ତିମଣ୍ଡପରେ ମଥାନତ କଲେ କ'ଣ ମିଳେ? ମୁକ୍ତିମଣ୍ଡପରେ ମଥାନତ କଲେ କ'ଣ ମିଳେ? ଯେତେବେଳେ ମୁକ୍ତିମଣ୍ଡପ ହେଉଛନ୍ତି, ଦେଖନ୍ତୁ, ମୁକ୍ତିମଣ୍ଡପର ପ୍ରତିଷ୍ଠା କାଳ ଏପର୍ଯ୍ୟନ୍ତ ଅଜ୍ଞାତ। ବ୍ରହ୍ମାଙ୍କର ଆସନ ସେଠି ମୁକ୍ତିମଣ୍ଡପରେ ଆମର ସମ୍ପର୍କରେ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ଯିଏ ବଳରାମ ଦାସଙ୍କର ବେଦାନ୍ତ ସାର ଗୁପ୍ତ ଗୀତାରେ ମୁକ୍ତିମଣ୍ଡପ ସମ୍ପର୍କରେ ବର୍ଣ୍ଣନା ଆସେ। ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ସେ ନୃପତି, ତାହାର ସପ୍ତଦଶ ଅଙ୍କ ମକର ମାସ ଶୁକ୍ଳପକ୍ଷ ଶ୍ରୀ ଏକାଦଶୀ ଗୁରୁବାର ମୁକୁତ ମଣ୍ଡପ ମଧ୍ୟର ବିପ୍ରଜେ ଜପସ୍ତୁତି ସାରି ବସିଲେ ବେଦାନ୍ତ ବିଚାରୀ। ସେ ବଳଭଦ୍ର ରାଜଗୁରୁ, ସମସ୍ତ ବିଦ୍ୟାରେ ସେ ଗୁରୁ। ଇଏ ପଦ୍ୟାଂଶ ଅନୁଯାୟୀ ବଳଭଦ୍ର ରାଜଗୁରୁ ସେ ସମୟରେ ପ୍ରସିଦ୍ଧ ପଣ୍ଡିତ ତଥା ବେଦାନ୍ତବିତ୍ ଥିଲେ। ପ୍ରତାପ ରୁଦ୍ରଙ୍କର 17 ଅଙ୍କ। ତେଣୁ ମୁକ୍ତିମଣ୍ଡପ ଆମର ହେଉଛନ୍ତି ବ୍ରହ୍ମାସନ। ମୁକ୍ତିମଣ୍ଡପ ହେଲେ କ'ଣ ନା ବ୍ରହ୍ମାସନ। ଶ୍ରୋତ୍ରିୟ ବ୍ରାହ୍ମଣମାନେ, 16 ଶାସନରୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏପର୍ଯ୍ୟନ୍ତ ସେଠି ବସୁଛନ୍ତି, ପଣ୍ଡିତମାନେ, ବିଜ୍ଞ ପଣ୍ଡିତମାନେ। ଆଉ ମୁକ୍ତିମଣ୍ଡପ ଯେତେବେଳେ ମୁକ୍ତିମଣ୍ଡପ କଥା ଆମେ ଆଲୋଚନା କରୁଛେ, ମୁକ୍ତିମଣ୍ଡପ ହେଉଛି 38 ଫୁଟ ଲମ୍ବ, ଓସାର ମଧ୍ୟ 38 ଫୁଟ, କଳା ମୁଗ୍ନି ପ୍ରସ୍ତରରେ ନିର୍ମିତ। ଆଉ ମଣ୍ଡପର ଉଚ୍ଚତା ହେଉଛି 6 ଫୁଟ। ଆଉ ମୁକ୍ତିମଣ୍ଡପର ଭୂମିକା କ'ଣ ନା ଦେଖନ୍ତୁ, ଓଡ଼ିଶାର ଧର୍ମାଚରଣ ସମ୍ପର୍କୀୟ ବିଭିନ୍ନ ସମସ୍ୟାର ସମାଧାନ ତଥା ଶାସ୍ତ୍ରୀୟ ବ୍ୟବସ୍ଥା ପ୍ରଦାନ, ପାପ ପାଇଁ ପ୍ରାୟଶ୍ଚିତ ବିଧାନ କରିବା। ନବକଳେବର ସମୟରେ ଦୈତାପତିମାନେ ଦାରୁ ଆଣିଲେ ଏମାନେ ପ୍ରତିଷ୍ଠା, ହୋମଯଜ୍ଞ ଇତ୍ୟାଦି କରନ୍ତି। ଦେଉଳ ପୁରୋହିତ ସନନ୍ଦ ମୁତାବକ ଏ ମୁକ୍ତିମଣ୍ଡପର ଅଧିକାରୀ ଥିଲେ। ପରବର୍ତ୍ତୀ ସମୟରେ ମୁକ୍ତିମଣ୍ଡପ କାର୍ଯ୍ୟାବଳୀ ଏହାର ନିର୍ବାଚିତ ସମ୍ପାଦକଙ୍କ ଦ୍ୱାରା ନିର୍ବାହ ହେଉଅଛି। ଏତଦ୍ ବ୍ୟତୀତ ଦେଶର ଯେତେବେଳେ କୌଣସି ଅଶୁଭ ସୂଚନା ଦେଖାଯାଏ, ମୁକ୍ତିମଣ୍ଡପ ପକ୍ଷରୁ ଏକ ଜରୁରୀ ଅଧିବେଶନ ଡକାଯାଇ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଆମର ମୟୂର ଚିତ୍ର ଆଦି ପ୍ରାଚୀନ ଶାସ୍ତ୍ରରେ ଥିବା ଉଲ୍ଲେଖ ପ୍ରକାରେ ଅଶୁଭ ସୂଚନା ଆଉ ପ୍ରତିକାର ପାଇଁ କିପରି ଭାବରେ ହୋମ ଯଜ୍ଞ ନବଗ୍ରହ ପୂଜା କରାଯାଇପାରିବ ତାର ଗୋଟେ ଖସଡ଼ା ତିଆରି କରିକିରି ତତ୍କାଳୀନ ମନ୍ଦିର ପରିଚାଳକ ପରୀକ୍ଷାଙ୍କୁ ମଧ୍ୟ ଦେଇଥିଲେ। ତେଣୁ ଆଉ କ'ଣ ମୁକ୍ତିମଣ୍ଡପର କାର୍ଯ୍ୟ କ'ଣ ନା ଦେଖନ୍ତୁ, ସମ୍ପ୍ରତି ପ୍ରତିବର୍ଷ ଓଡ଼ିଶାରେ ପ୍ରଚଳିତ ପାଞ୍ଜିରେ ଉଲ୍ଲେଖ ଥିବା ତିଥି, ନକ୍ଷତ୍ର, ପର୍ବପର୍ବାଣୀ, ଗଣନା ଇଏ ସବୁ ଠିକ୍ ଅଛି ନା ନାହିଁ ମୁକ୍ତିମଣ୍ଡପ ଯାଞ୍ଚ କରିବେ। ମୁକ୍ତିମଣ୍ଡପ ଯାଞ୍ଚ କରିବା ପରେ ଉଭୟ ମୁକ୍ତିମଣ୍ଡପ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଭିନ୍ନ ଭିନ୍ନ ପାଞ୍ଜିକାକୁ ପ୍ରମାଣପତ୍ର ପ୍ରଦାନ କଲେ ଯାଇକରି ସେ ପାଞ୍ଜି ଛପିଆ ହେବ। ମୁକ୍ତିମଣ୍ଡପ ନଦେଲେ ଅନୁମତି ହେଇପାରିବନି। ତେଣୁ ମୁକ୍ତିମଣ୍ଡପ ଯେତେବେଳେ ଯିବେ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବେ। ତ ମୁକ୍ତିମଣ୍ଡପ ପୁରୀର ଆମର 16 ଶାସନର ପ୍ରତିଭୂ ରୂପରେ ଏଥିରେ 16 ଗୋଟି ସ୍ତମ୍ଭ ରହିଛି, 16 ସ୍ତମ୍ଭ। ଆଉ ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳ ଦଶମୀ ଠାରୁ ପ୍ରତିପଦା ଯାଏଁ 7 ଦିନ ବ୍ୟାପୀ ଶ୍ରୀଜୀଉମାନଙ୍କର ପବିତ୍ର ଝୁଲଣ ଯାତ୍ରା ଯେଉଁ ହେଇଥାଏ ସେଇ ମଣ୍ଡପରେ ହେଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ମୁକ୍ତିମଣ୍ଡପ ତରଫରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିକଟରେ ଷୋଳ ଶାସନ ଭୋଗ କରାଯାଇଥାଏ। ଏତଦ୍ ବ୍ୟତୀତ କେତେକ ନିର୍ଦ୍ଦିଷ୍ଟ ପର୍ବଯାତ୍ରା ଦିନରେ ମଧ୍ୟ ମୁକ୍ତିମଣ୍ଡପ ପକ୍ଷରୁ ପନ୍ତି ଭୋଗ ହୋଇଥାଏ। ଆଉ ମୁକ୍ତିମଣ୍ଡପରେ ଶ୍ରୀ ଗଣେଶ ଆଉ କାଳିକା ଦେବୀ ପ୍ରତ୍ୟହ ପୂଜିତ ହୁଅନ୍ତି। ତେଣୁ ସେ ମୁକ୍ତିମଣ୍ଡପ ସନ୍ଧ୍ୟାବେଳେ ଏଠାରେ ପୁରାଣ ହେଉଥିବା ଯୋଗୁଁ ଗୋଟିଏ ବଡ଼ ଆରିସା ଖେଇ ଭାବରେ ମିଳେ। ମୁକ୍ତିମଣ୍ଡପରେ ଅଧିଷ୍ଠିତ ଶ୍ରୀ ଗଣେଶଙ୍କୁ ପୂଜାପଣ୍ଡା ଭୋଗ କରନ୍ତି। କୋଠ ଖଞ୍ଜାରୁ ଦୈନିକ ବଲ୍ଲଭ କରା ଦୁଇଟି ଭୋଗ ସକାଶେ ମିଳେ। କାଳୀଙ୍କ ପାଶେ ଯେଉଁ ଦୁଇ ଥାଳି ମହାପ୍ରସାଦ ଆସେ, ତାହା କେବଳ ସମର୍ପଣ ପରେ ମୁକ୍ତିମଣ୍ଡପର ବ୍ରାହ୍ମଣମାନେ ପାଆନ୍ତି। ଆଉ ଗଜପତି ମହାରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନକୁ ବିଜେ କଲେ। ଶ୍ରୀଜୀଉମାନଙ୍କର ଦର୍ଶନ କରି ଦକ୍ଷିଣ ଦ୍ୱାର ବାଟେ ଫେରିବା ସମୟରେ ମୁକ୍ତିମଣ୍ଡପରେ ମୁଣ୍ଡ ଲଗେଇକିରି ପ୍ରଣାମ କରନ୍ତି। ଆଉ ମୁକ୍ତିମଣ୍ଡପରେ ମୁଣ୍ଡ ଲଗେଇ ପ୍ରଣାମ କଲେ କ'ଣ ହେବ? କାହିଁକି ମୁକ୍ତିମଣ୍ଡପରେ ମଥାନତ କଲେ କ'ଣ ଆମକୁ କ'ଣ ମିଳେ? ମୁକ୍ତିମଣ୍ଡପରେ ମୁଣ୍ଡ ଟିକେ ନୁହେଁକିରି ବିପ୍ରମାନଙ୍କୁ ପ୍ରଣାମ କରିବେ। ବନ୍ଦଉ ପ୍ରଥମ ମହୀଶୂର ଚରନା, ମୋହ ଜନିତ ସଂଶୟ ସବହରନା। ମୁକ୍ତିମଣ୍ଡପରେ ମୁଣ୍ଡ ଲଗେଇ ପ୍ରଣାମ କଲାବେଳେ କ'ଣ ପାଠ କରାଯାଏ ନା, ବ୍ରହ୍ମାସନମ ନମସ୍ତେସ୍ତୁ ସର୍ବକଲ୍ମଷନାଶକମ୍ ଯଜ୍ଞାଙ୍ଗ ଭୂର୍ଭରಂ ବନ୍ଦେ ବେଦାଙ୍ଗାୟ ନମୋ ନମଃ। ହେ ମୁକ୍ତିମଣ୍ଡପ, ତୁମେ ବ୍ରହ୍ମାସନ, ତୁମେ ସବୁ କଳମସର ବିନାଶକ। ମୁକ୍ତିମଣ୍ଡପରେ ଥରୁଟିଏ ମୁଣ୍ଡ ନୁଆଇଁ ଦେଲେ, ମଥାନତ କରିଦେଲେ ସମସ୍ତ କଳମସ ନାଶ ହେଇଯାଇଥାଏ, କଳମସ ବିନାଶ ହେଇଯାଇଥାଏ। ତୁମେ ଯଜ୍ଞ ଭସ୍ମରେ ଭରିତ, ତୁମେ ବେଦାଙ୍ଗ, ତୁମକୁ ବନ୍ଦନା କରୁଛି। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ ମୁକ୍ତିମଣ୍ଡପ ଥିଲେ ମଧ୍ୟ, ତେଣୁ ମୁକ୍ତିମଣ୍ଡପ ଯେତେବେଳେ ଭକ୍ତମାନେ ଯାଆନ୍ତି, ନୃସିଂହଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପରେ ମଥାନତ କରିଥାନ୍ତି। ଏବଂ ଏଇ ମୁକ୍ତିମଣ୍ଡପ ଦିନେ ଉତ୍କଳର ଶ୍ରେଷ୍ଠ ବିଦ୍ୱାନ ତଥା ପଣ୍ଡିତ ବ୍ରାହ୍ମଣ ବର୍ଗଙ୍କର ସଭା ଥିଲା। ତେଣୁ ଏ ଅନେକ କଥା ଏଠି ରହିଛି। ଭକ୍ତମାନେ ଯାଆନ୍ତି, ମୁକ୍ତିମଣ୍ଡପରେ ମଥାନତ କରିଥାନ୍ତି, କାହିଁକି ନା ସକଳ ସର୍ବ କଳମସ ନାଶକମ, ପାପ ନଷ୍ଟ ହେଇଯାଇଥାଏ ସେଇଠି, କଳମସ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ସେଥିପାଇଁ ତ ଶ୍ରବଣ କରୁଥିଲେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ପରମଶାସ୍ତ୍ର ଭାଗବତ ଟିକେ ଶ୍ରବଣ କରିବା। ମହାପ୍ରଭୁଙ୍କର ଦର୍ଶନ କରୁଛେ। ପରମ ପାବନ ଆହା ସୁନ୍ଦର ନୀଳଚକ୍ର ଶ୍ରୀମନ୍ଦିର, ବଡ଼ ଦେଉଳ ପ୍ରଭୁଙ୍କର, ବଡ଼ ଦେଉଳରେ ବଡ଼ ବାନା, ବଡ଼ ଚକ୍ର, ମହାପ୍ରଭୁଙ୍କର ଫର ଫର ହି ବାନା ଉଡୁଛି, ପତିତପାବନ ନେତ ଇଏ। ଏବଂ ନୀଳାଚଳର ନୀଳ ଆକାଶକୁ ଦେଖନ୍ତୁ, କୃଷ୍ଣବର୍ଣ୍ଣ ଧାରଣ କରି ନୀଳାଚଳର ନୀଳ ଆକାଶ ସତେ ଯେପରି ଆକାଶ କହୁଛି ମୋ ପ୍ରଭୁ ହେଉଛନ୍ତି କାଳିଆ କଳା, ମୁଁ ମଧ୍ୟ ତାଙ୍କରି ବର୍ଣ୍ଣ ଧାରଣ କରୁଛି। ଏ ରାତ୍ରି ସମୟ ତ ଆମେମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ। ଭାଗବତ ଟିକେ ଶ୍ରବଣ କରିବା ନିଶ୍ଚିତ ଭାବରେ। ତ କ'ଣ ଶୁଣିବା ଆମେମାନେ ଶ୍ରବଣ କରିବା ବର୍ତ୍ତମାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ତ ଏଇ ଗୋବିନ୍ଦ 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 ତିନିଥର ଗୋବିନ୍ଦ କାହିଁକି? ତିନିଥର ଗୋବିନ୍ଦ, ଗୌ ଶବ୍ଦର ଅନେକ ଅର୍ଥ।
ଏବଂ ଅନେକ ଅର୍ଥ ମଧ୍ୟରୁ ମୁଖ୍ୟ ଅର୍ଥ ପୃଥିବୀ, ଗୋମାତା, ଇନ୍ଦ୍ରିୟ, ସୂର୍ଯ୍ୟ ରଶ୍ମି ଆଦି ଆଦି ଅନେକ ଅର୍ଥ ଅଛି। ଆଉ ଏଇ କଳ୍ପର ପ୍ରାରମ୍ଭରେ ଭଗବାନ ବରାହ ପୃଥିବୀକୁ ରସାତଳରୁ ଉଦ୍ଧାର କରି ସିଂହନାଦ କରିଥିଲେ ଭଗବାନ ବରାହ। ନାଦେନ ତେନ ମହତା ସନାତନ ଇତି ସ୍ମୃତଃ ପଦ୍ମନାଭ ମହାଯୋଗୀ ଭୂତାଚାର୍ଯ୍ୟ ସଭୂତରାଟ ଶ୍ଵେତ ବରାହ କଲ। ଭଗବାନ ଶ୍ଵେତ ବରାହ କଳ୍ପରେ ବିନ୍ଦତି ଗୋବିନ୍ଦ ବରାହ ରୂପରେ ପୃଥିବୀ ଉଦ୍ଧାର ସମୟରେ ଯେଉଁ ସିଂହନାଦ କରିଥିଲେ, ସେହି ନାଦରୁ ବେଦ ଶ୍ରୁତିର ସୃଷ୍ଟି, ଆଉ ତାଙ୍କୁ ଦେବତାମାନେ ସନାତନ ଆଉ ଗୋବିନ୍ଦ ନାମରେ ସ୍ତୁତି କରିଥିଲେ ସେହି ସମୟରେ। ନାଦେନ ସହିତ ସନାଦନ ଦକାର ସ୍ଥାନେ ତକାର ଛନ୍ଦସଃ। ତେଣୁ ଯିଏ ନାଦର ସହିତ ସେ ସନାତନ। ଇଏ ଗୋଟେ ଗୋବିନ୍ଦ। ଆଉ ଗୋଟେ ଗୋବିନ୍ଦ କିଏ ନା ଦ୍ୱାପର ଯୁଗରେ ଇନ୍ଦ୍ର ବିବାଦରୁ ଗୋବର୍ଦ୍ଧନ ଧାରଣ ପରେ ଗୋମାତା ସୁରଭିଙ୍କର ପ୍ରରୋଚନାରେ ଇନ୍ଦ୍ର ଶ୍ରୀକୃଷ୍ଣଙ୍କର ଶରଣକୁ ଆସିଲେ, ଆଉ ଗୋବ୍ରାହ୍ମଣ ଦେବତା ସାଧୁଜନଙ୍କର ରକ୍ଷାକର୍ତ୍ତା ବୋଲି ମାତା ସୁରଭି ତାଙ୍କୁ ଗୋବିନ୍ଦ ବୋଲି ସମ୍ବୋଧନ କଲେ। ଇନ୍ଦ୍ର ସୁରର୍ଷିଭି ସାକଂ ନୋଦିତା ଦେବମାତୃଭି, ଏ ବର୍ଣ୍ଣନା ଆସେ। ତେଣୁ ଇନ୍ଦ୍ର ମଧ୍ୟ ଉପେନ୍ଦ୍ର। ଅଭ୍ୟାସିଞ୍ଚ ତଦ ଦଶାରହଂ ଗୋବିନ୍ଦଂ ଇତି ଚାଭ୍ୟଧାତ, ଭାଗବତରେ କୁହାଗଲା। ଇନ୍ଦ୍ର ମଧ୍ୟ ଉପେନ୍ଦ୍ର ଆଉ ଗୋବିନ୍ଦ ନାମରେ ସମ୍ବୋଧନ କଲେ। ସତ୍ୱାಂ କୃଷ୍ଣାଭି ସେକ୍ଷ୍ୟାମି ଗବାଂ ବାକ୍ୟ ପ୍ରଚୋଦିତାଃ ଉପେନ୍ଦ୍ରତ୍ୱେ ଗବାମିନ୍ଦ୍ରୋ ଗୋବିନ୍ଦସ୍ତ୍ୱଂ ଭବିଷ୍ୟସି। ତେଣୁ ଆମକୁ ଅମୃତ ରୂପକ ଅନ୍ନ ଆଉ ଜଳ ଗୋମାତା ସହାୟତାରେ କ୍ଷିତି ବା ପୃଥିବୀ ମା ଆମକୁ ପୋଷଣ କରୁଛି। ସେଇ ଗୋବିନ୍ଦଙ୍କର ପାଦ ପଦରୁ ଆମେ ମଧୁ ଆହରଣ କରୁଛେ। ଅଗ୍ନିରାସ୍ୟಂ କ୍ଷିତି ପାଦୌ ଚନ୍ଦ୍ରାଦିତ୍ୟୌ ଚ ଲୋଚନେ ଦ୍ୟୌର୍ମୁଦ୍ଧାଖଂ ଦିଶଃ ଶ୍ରୋତ୍ରେ ତଥାପ ସ୍ୱେଦ ସମ୍ଭବାଃ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ଏବେ ସମୟ ଆସି ଉପସ୍ଥିତ ହେଇଗଲାଣି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ। ସମୟ ଆସି ଏଇଠି ସଂକେତ ଦଉଛି ଅଟକି ଯିବା ପାଇଁ। ନିଶ୍ଚିତ ଭାବରେ ଆମେମାନେ ସମୟର ଦାସ। ସେ ସମୟ ଚକ୍ର ଘୁରଉଛନ୍ତି କି ନା ମହାପ୍ରଭୁ, ତାଙ୍କରି ହାତରେ ସବୁ। କଲାବାଲା ହର୍ତ୍ତା ତୁମେ, ହର୍ତ୍ତା କର୍ତ୍ତା ବିଧାତା ତୁମେ ପ୍ରଭୁ, ସବୁ ଆପଣ। ହେ ମହାପ୍ରଭୁ, ସବୁ ଆପଣ। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଅନେକ କଥା ଆମେ ଶ୍ରବଣ କଲେ। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଯାଇଛି। ତେଣୁ ଯେହେତୁ ପିତୃପକ୍ଷ ଆରମ୍ଭ ହୋଇଯାଇଛି, ଆମେ ଶ୍ରାଦ୍ଧ ତର୍ପଣରେ ନିଶ୍ଚିତ ଭାବରେ ମନ ଦେବା ଏବଂ ଉଚିତ ଭାବରେ ଯେପରି ଭାବରେ ଶ୍ରାଦ୍ଧ କରିବା କଥା, ଆମେମାନେ ଶ୍ରାଦ୍ଧ ସେହିପରି ଭାବରେ କରିବା। ମହାପ୍ରଭୁଙ୍କର ସୁନ୍ଦର କମନୀୟ ରୂପ ଦର୍ଶନ କରୁଛନ୍ତି ଆପଣମାନେ। କେତେ ପ୍ରକାରର ପୁଷ୍ପ ଅଳଙ୍କାର ଧାରଣ କରିଛନ୍ତି ପ୍ରଭୁ ଏବଂ କେତେ ନାମ ପ୍ରଭୁଙ୍କର: କେଶବ, ନାରାୟଣ, ମାଧବ, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ, ତ୍ରିବିକ୍ରମ, ବାମନ, ଶ୍ରୀଧର, ହୃଷିକେଶ, ପଦ୍ମନାଭ, ଦାମୋଦର। ପ୍ରଭୁଙ୍କର କେତେ ପ୍ରକାରର ନାମ। ଦେବାଦେବୀଙ୍କର ବିଭିନ୍ନ ପ୍ରକାରର ନାମ ରହିଛି, ଭିନ୍ନ ଭିନ୍ନ ନାମ ରହିଛି। ତ ଆସନ୍ତୁ ଏଇଠି ଅକିଞ୍ଚନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ମୌନ ଧାରଣ କରିବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେଇ ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।